या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମରେ। ଆଜି ଆମେ ଜାଣିବା ମାସିକ ରାଶିଫଳରେ ବିଛା ରାଶିର ବ୍ୟକ୍ତିବିଶେଷମାନେ 2020 ମସିହା ଡିସେମ୍ବର ମାସଟି କିପରି ଭାବରେ କାଟିବେ। ତେବେ ଦର୍ଶକ ବନ୍ଧୁ, 2020 ମସିହା ଡିସେମ୍ବର ମାସଟି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁ ବ୍ୟୟର ସମ୍ମୁଖୀନ କରାଇବା ସମୟ। ବିଛା ରାଶିର ବ୍ୟକ୍ତିବିଶେଷମାନେ 2020 ମସିହା ଡିସେମ୍ବର ମାସରେ ଶାରୀରିକ ଅସୁସ୍ଥତା ମଧ୍ୟରେ ଯଦି ପୂର୍ବରୁ ଅଛନ୍ତି ବା ଏ ମାସଟିରେ ଆପଣ ଯଦି ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ତେବେ ସାବଧାନ ମଧ୍ୟରେ ରହିବେ ଏବଂ ନିଜ ଶରୀର ପ୍ରତି ଯତ୍ନ ନେବାକୁ ଚେଷ୍ଟା କରିବେ। ଶୀଘ୍ରାତି ଶୀଘ୍ର ରୋଗ ଦମନ ପାଇଁ ବା ରୋଗ ବିନାଶ ପାଇଁ ପ୍ରତ୍ୟେକ ଦିନ ଯଦି ଆପଣଙ୍କ ଶରୀରରେ ରୋଗ ସୃଷ୍ଟି ହେଉଛି ବା ପୂର୍ବରୁ ଆପଣଙ୍କ ଶରୀରରେ କୌଣସି ପ୍ରକାରର ରୋଗ ଆକ୍ରାନ୍ତ କରିଅଛି, ତାହେଲେ ପ୍ରତ୍ୟେକ ଦିନ ପ୍ରଭାତରୁ ଓମ୍ ବିଷ୍ଣବେ ନମୋ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କୁ ଶୀଘ୍ରାତି ଶୀଘ୍ର ରୋଗମୁକ୍ତ କରିବା ପାଇଁ ସାହାଯ୍ୟ କରିବ। ନଚେତ୍ ଯେଉଁ ମିତ୍ରମାନେ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ସେମାନେ ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟାତୁ କାମାନ ସକଲାନ ଭୀଷ୍ଟାନ ତ୍ୱାମାଶ୍ରିତାନାಂ ନ ବିପନ୍ନରାଣା ତ୍ୱାମାଶ୍ରିତା ୟାଶ୍ରୟତାಂ ପ୍ରିୟନ୍ତି। ୟୁଟ୍ୟୁବରୁ ସର୍ଚ୍ଚ କରିକି ରୋଗନାଶକ ମନ୍ତ୍ର ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ରହିପାରେ, କିନ୍ତୁ ଏତେ ଅଧିକା ପରିମାଣର ରହିବ ନାହିଁ। ଶରୀର ଏବଂ ମନ ଭଲ ରହିବ। ଦିନଗୁଡ଼ିକ ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ଫଳଦାୟକ ରହିବ। ଆର୍ଥିକ ଦୁରାବସ୍ଥା, ଯେଉଁ ଆର୍ଥିକ ଦୁରାବସ୍ଥା ବିଛା ରାଶି ବ୍ୟକ୍ତିବିଶେଷଙ୍କର ଥିବ, ସେମାନଙ୍କର ଆର୍ଥିକ ଦୁରାବସ୍ଥା ବା ଅର୍ଥଜନିତ ଯନ୍ତ୍ରଣା, ଅର୍ଥଜନିତ କଷ୍ଟ, ବ୍ୟବସାୟ କ୍ଷେତ୍ରରେ ହେଉ ବା କର୍ମକ୍ଷେତ୍ରରେ ହେଉ, ଆର୍ଥିକ ଅନାଟନ ସେମାନଙ୍କର ଏ ମାସରେ ଯିବାର ସମ୍ଭାବନା ନାହିଁ। ତେଣୁ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସାବଧାନ ଲୋଡ଼ିବେ। କର୍ମଜୀବୀ ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ସାବଧାନ ଲୋଡ଼ିବେ ଏବଂ ଯେଉଁ ମିତ୍ରମାନେ ନୂତନ କର୍ମପ୍ରାପ୍ତି ପାଇଁ ବା ନୂତନ ବ୍ୟବସାୟ ସୃଷ୍ଟି କରିବା ପାଇଁ ଚିନ୍ତିତ ଅଛନ୍ତି, ସେମାନେ ଜଗି ରହି ନିଜ ଗୋଷ୍ଠୀର ବିଚାର କରି ଉପଯୁକ୍ତ ସମୟରେ କାର୍ଯ୍ୟ ଆରମ୍ଭ କରନ୍ତୁ। ବିଛା ରାଶିର କର୍ମକ୍ଷେତ୍ରରେ କୌଣସି ପ୍ରକାରର ମିତ୍ରତା ଦେଖେଇ ଅସୁବିଧାରେ ପଡ଼ିବାକୁ ଚେଷ୍ଟା କରିବେ ନାହିଁ ବା ବ୍ୟବସାୟରେ କୌଣସି ମିତ୍ରକୁ ଧାର ଉଧାର କରଜ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ସେପରି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହେବେ, ସେଥିପ୍ରତି ସାବଧାନ ରହିବେ। ଯେଉଁ ବ୍ୟକ୍ତି ବିଶେଷମାନେ ଚାକିରି କ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ନିଜର ପ୍ରିୟ ବ୍ୟକ୍ତିଙ୍କ ଦ୍ୱାରା, ନିଜର ପ୍ରିୟ ପରିଜନଙ୍କ ଦ୍ୱାରା ନିଶ୍ଚିତ ଭାବରେ କୌଣସି ପ୍ରକାରର ଲାଭ ଉଠେଇବେ ବା କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନ ଛଳନାପୂର୍ଣ୍ଣ ଏବଂ ସନ୍ଦେହପୂର୍ଣ୍ଣ ସୃଷ୍ଟି ହେବ, ସେଥିପ୍ରତି ମଧ୍ୟ ସାବଧାନ ରହିବେ। ପରିବାର ମଧ୍ୟରେ ଯଦି କୌଣସି ପ୍ରକାରର ଅସୁବିଧା, ଅନାଟନ ବା ପରିବାର ମଧ୍ୟରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ତେବେ ସେଥିପ୍ରତି ସାବଧାନ ରହିବେ। ବିଛା ରାଶିର ଯେଉଁ ଛାତ୍ରଛାତ୍ରୀଗଣ, ସେମାନେ ଏ ମାସଟିରେ କିନ୍ତୁ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଅଗ୍ରସର ଲାଭ କରିବେ। ସେମାନେ ନୂତନ ପାଠ୍ୟକ୍ରମ ଚୟନ କରିବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ବିଭିନ୍ନ ପ୍ରକାରର ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବେ। ସେମାନେ ଆଗେଇ ଚାଲିବେ। ଯେଉଁ ମିତ୍ରମାନେ କୌଣସି ପ୍ରକାରର କର୍ମପ୍ରାପ୍ତିରେ ନାହାନ୍ତି, ସେମାନେ ପ୍ରୟାସ କରୁଛନ୍ତି। ପ୍ରୟାସ କରିବା ସେମାନଙ୍କର କର୍ତ୍ତବ୍ୟ, ତେଣୁ ସେମାନେ ପ୍ରୟାସ କରନ୍ତୁ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଏ ମାସଟିକି ଆହୁରି ଶୁଭତା କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ, ଆନନ୍ଦପ୍ରଦ ଏବଂ କର୍ମପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।